ବଂଶୀଧର ପ୍ରତିହାରୀ ପାଇବେ 2022 ମସିହାର ଧର୍ମପଦ ପୁରସ୍କାର।
ଆମେ ମଧ୍ୟ 1987 ମସିହାରୁ ନିରବଚ୍ଛିନ୍ନ ଭାବେ ପ୍ରଦତ୍ତ ହୋଇ ଆସୁଛି ଏହି ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା।
ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସମ୍ବର୍ଦ୍ଧିତ। ଏଥିସହ ମୋଟ 12 ଜଣ ଶିଳ୍ପୀ ହେବେ ସମ୍ବର୍ଦ୍ଧିତ। ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହୋଇଛି କାର୍ଯ୍ୟକ୍ରମ।
ଚିତ୍ରକଳା, ମୂର୍ତ୍ତିକଳା ଏବଂ ମୁଦ୍ରଣ କଳାରେ ଶ୍ରୀ ଅସପତ୍ନୀ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ରାଜ୍ୟର ଯେଉଁମାନେ କଳାତ୍ମକ ଆବେଦନକୁ ସୁସ୍ପଷ୍ଟ କରି ଆନ୍ତର୍ଜାତୀୟ ସ୍ତରରେ ଆମର ଗୌରବକୁ ପ୍ରସ୍ଥାପିତ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଗୌରବାନ୍ୱିତ ହେଉଛୁ।
ଚିତ୍ରକଳା, ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ହେଉଛି ଧର୍ମପଦ ପୁରସ୍କାର। 1987 ମସିହାରୁ ଏହି ପୁରସ୍କାର ଦିଆଯାଉଛି। ଧର୍ମପଦ ପୁରସ୍କାର ପାଉଥିବା ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ତାମ୍ରଫଳକ ପ୍ରଦାନ କରାଯିବ।
ଏ ଅବସରରେ ଅନୁରୋଧ କରିବି ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ ସାମଲ ମହୋଦୟଙ୍କୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ।
ସେହିପରି ଅନ୍ୟ ସମ୍ବନ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା ସହ ତାମ୍ରଫଳକ ଉପଢୌକନ ପ୍ରଦାନ କରାଯିବ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏହି ପୁରସ୍କାର ପ୍ରଦାନ କରିବେ।
ଶ୍ରୀଯୁକ୍ତ ପଞ୍ଚାନନ ସାମଲ ମହୋଦୟ।
ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବଂଶୀଧର ପ୍ରତିହାରୀ ପାଇବେ 2022 ମସିହାର ଧର୍ମପଦ ପୁରସ୍କାର।
ଶୁଭ ସକାଳ। ଆଜି ଏହି ଅନୁକୂଳ ପରିବେଶରେ ରାଜ୍ୟର କଳା କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାର, ଶିଳ୍ପୀ ସମ୍ବର୍ଦ୍ଧନା ଏବଂ ରାଜ୍ୟ ଚାରୁକଳା ପୁରସ୍କାର ପ୍ରଦାନ ଉତ୍ସବ।
ସଂସ୍କୃତି ଭବନରେ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି?
ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା କାର୍ଯ୍ୟ, ଯାହାକି 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ଆଜି ସଂସ୍କୃତ ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଉଛି, ଯେଉଁଠିକି ବଂଶୀଧର ପ୍ରତିହାରୀ ଙ୍କୁ ଚିହ୍ନଟ, ବଂଶୀଧର ପ୍ରତିହାରୀ ଚଳିତ 2022 ମସିହାର ଧର୍ମପଦ ପୁରସ୍କାର ପାଇବେ ଏବଂ ତାଙ୍କ ସହିତ ଅନ୍ୟ 5 ଜଣ ଶିଳ୍ପୀ ମଧ୍ୟ ସମ୍ବର୍ଦ୍ଧିତ ହେବେ। ଏହା ସହିତ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ମଧ୍ୟ 7 ଜଣ ଶିଳ୍ପୀଙ୍କୁ ପ୍ରଦାନ କରାଯାଉଛି। ବର୍ତ୍ତମାନ ମନ୍ତ୍ରୀ, ସଂସ୍କୃତି ବିଭାଗ ମନ୍ତ୍ରୀ ନିଜେ ଅଶ୍ୱିନୀ ପାତ୍ର ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ସଚିବଙ୍କ ସହିତ ଲଳିତକଳା ଏକାଡେମୀର ଯେ ସଭାପତି ଅଛନ୍ତି ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଶିଳ୍ପୀମାନଙ୍କୁ, 12 ଜଣ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ଲଳିତକଳା ଏକାଡେମୀର ବା ଚାରୁକଳା ପୁରସ୍କାରର ଯେଉଁ ସର୍ବୋଚ୍ଚ ସମ୍ମାନ ରହିଛି ଧର୍ମପଦ ପୁରସ୍କାର, ବଂଶୀଧର ପ୍ରତିହାରୀଙ୍କୁ ଚିତ୍ରକଳା ଓ ସ୍ଥାପତ୍ୟ କ୍ଷେତ୍ରରେ ତାଙ୍କୁ ସମ୍ମାନିତ କରାଯିବ ଏବଂ ଯାହାକି 1987 ମସିହାରୁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ଏହି ପୁରସ୍କାର, ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଦିଆଯାଉଛି, ଯେଉଁଥିରେ କି ପୁରସ୍କୃତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ସହିତ ଅଙ୍ଗବସ୍ତ୍ର ଏବଂ ତାମ୍ରଫଳକ ମଧ୍ୟ ପ୍ରଦାନ କରାଯାଉଛି। ସେହିଭଳି ଯେଉଁ ଶିଳ୍ପୀମାନେ, ଯେଉଁ 12 ଜଣ ଶିଳ୍ପୀ ମଧ୍ୟ ଆଜି ପୁରସ୍କୃତ ହେବେ, ସେମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ସହିତ ତାମ୍ରଫଳକ ଏବଂ ଅଙ୍ଗବସ୍ତ୍ର ମଧ୍ୟ ପ୍ରଦାନ କରାଯିବ। ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆଜି ବଂଶୀଧର ପ୍ରତିହାରୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ ସର୍ବୋଚ୍ଚ ସମ୍ମାନ ଧର୍ମପଦ ସମ୍ମାନରେ।
ମିଳିଥାଏ ଏବଂ ଏକାଡେମୀ ତାହା
ଏ ସଂସ୍କୃତି ଭବନରେ ଆୟୋଜନ ହୋଇଛି ଧର୍ମପଦ ପୁରସ୍କାର। ଚିତ୍ରକଳା, ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ହେଉଛି ଏ ଧର୍ମପଦ ପୁରସ୍କାର।
ଅପାର ସଦିଚ୍ଛା ଏବଂ ସହଯୋଗରେ ଏହା ସମ୍ଭବ ହୋଇପାରୁଛି ଏବଂ ଏଥିସହିତ 5 ଜଣ ଶିଳ୍ପୀକୁ ଜୀବନୋପାଧି ସାଧନ ପାଇଁ ଆମର ଶିଳ୍ପୀ ସମ୍ବର୍ଦ୍ଧନାରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ତାହା ଆମ ଉଦ୍ଘୋଷକ ତାଙ୍କ ନାଁ ଘୋଷଣା କରିବେ। ବରେଣ୍ୟ ଶିଳ୍ପୀମାନେ ଆଜି ଚୟନ ହେଇଛନ୍ତି, ଯେଉଁମାନେ ବହୁ ଅତି ବୟସ୍କ ଏବଂ ଜୀବନ ସାରା ଏହି ସାଧନା ପାଇଁ ଅନେକ କାର୍ଯ୍ୟ, ଅନେକ ଏକ୍ଜିବିସନ ଚିତ୍ର ତାଙ୍କର ଦାନ ରହିଛି।
ନା, ଗାଡ଼ି ନେଇ ଏଇ ମାସ ଖୋଲିକିରି ନୂଆ।
ତତ୍ସହିତ ଆମର ଓଡ଼ିଶା ଚାରୁକଳା ପ୍ରଦର୍ଶନୀ ବର୍ଷକୁ ଯେଉଁ ପ୍ରଦର୍ଶନୀ ହୁଏ, ଆମ ଛବି କଲେକ୍ସନ ହୁଏ, ଆର୍ଟିଷ୍ଟ ମାନେ ଛବି, ଭାସ୍କର୍ଯ୍ୟ ଏବଂ ମୁଦ୍ରଣ କଳା ଦେଇଥାନ୍ତି, ଡିପୋଜିଟ୍ କରିଥାନ୍ତି।
ଥିବ ସେସବୁ।
ସେଥିମଧ୍ୟରୁ ଉତ୍କୃଷ୍ଟ କଳାକୃତି ପାଇଁ ଆମେ ପେଣ୍ଟିଂ ବିଭାଗରେ ଆଉ ସ୍କଲ୍ପଚର ବିଭାଗରେ ଏବଂ ମୁଦ୍ରଣ ବିଭାଗରେ ଏବଂ ଡ୍ରଇଂ ବିଭାଗରେ ଆଉ ପାରମ୍ପରିକ କଳା ବିଭାଗରେ ଆମେ ପୁରସ୍କାର ଦେଇଥାଉ।
କାର୍ଯ୍ୟକ୍ରମର ସିଧାଚିତ୍ର ଆପଣ ଦେଖୁଛନ୍ତି। ସଂସ୍କୃତି ଭବନରେ ଆୟୋଜିତ ହୋଇଛି ଏହି ପୁରସ୍କାର ପ୍ରଦାନ ଉତ୍ସବ। ଚିତ୍ରକଳା, ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର।
ସେଇଭଳି ଆମର 7 ଜଣ କୃତି ଶିଳ୍ପୀ ତାଙ୍କ ନିଜର।